କୋରାପୁଟରେ ସରକାରୀ ବସ୍ ଉପରକୁ ଗୁଳିମାଡ଼ ହୋଇଛି। କୋରାପୁଟ ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଛି। ଓଏସ୍ଆରଟିସିର ବସ୍ ବାଲିମେଳାରୁ ବ୍ରହ୍ମପୁରକୁ ଯିବାବେଳେ ଅଚାନକ ଫାୟାରିଂ ହୋଇଥିଲା। ତେବେ କିଏ ଏବଂ କାହିଁକି କଲା ଗୁଳିମାଡ଼, ତାର କାରଣ କିନ୍ତୁ ଜଣାପଡ଼ିନାହିଁ। ସୌଭାଗ୍ୟବଶତଃ ଗୁଳିମାଡ଼ରେ କେହି କିନ୍ତୁ ମୃତାହତ ହୋଇନାହାନ୍ତି। ଫାୟାରିଂ ପରେ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ।
କହିଲେ କେମିତି ଭାଙ୍ଗିଲା ଚେକ୍ କର, ଗୋଟେ ହୋଲ୍ ହେଇଛି, ଏଇଟା ପଥର କିଏ ମାରିନି, ଫାୟାରିଂ ହେଇଛି ବୋଲି କହିଲେ। ଅଫିସକୁ ଫୋନ୍ କଲୁ, ଗ୍ଲାସ୍ ଭାଙ୍ଗିଗଲେ, ଆମେ ଏମିତି ଫାୟାରିଂ ହେଇଛି ବୋଲି ଭାବୁଛୁ ଆମେ। ଥାନା ଏଫଆଇଆର୍ କରିଦେଲେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଅଚାନକ ଏଭଳି ଗୁଳିମାଡ଼ ପଛର କାରଣ କିଛି ଜଣାପଡ଼ିଲାଣି, ପୋଲିସ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ମାନେ ଯେପରି ଭାବେ ଗତକାଲି ରାତିରେ ବାଲିମେଳାରୁ ଯୋଉ ବ୍ରହ୍ମପୁର ଯାଉଥିବା ସରକାରୀ ବସରେ ଅଚାନକ ଯୋଉ ଗୁଳି ବାଜିଛି, ତ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଯାହାକି ଜୟପୁର ଠାରୁ 30 କିଲୋମିଟର ବୈପାରିଗୁଡା, ତ ସେ ମାଲକାନଗିରି ଅଞ୍ଚଳରୁ ଆସୁଥିଲା, ଯୋଉ ବ୍ରହ୍ମପୁର ଯାଇଥାନ୍ତା ସରକାରୀ ବସ୍, ସେଥିରେ ଯାତ୍ରୀ ଥିଲେ ଏବଂ କେମିତି ଅଚାନକ ଯୋଉ ହେଲା, କଣ ପୂର୍ବ ଶତ୍ରୁତା ରହିଛି? କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ବସକୁ କିଏ ଏପରି ଫାୟାରିଂ କଲା, ଯାହାକି ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡ ବଥାର କାରଣ ହେଇଛି।
ନିର୍ଦ୍ଦିଷ୍ଟ ଭାବରେ କାହାକୁ ଟାର୍ଗେଟ କରାଯାଉଥିଲା କି ଗୌରୀଶଙ୍କର?
ଦେଖନ୍ତୁ, ସ୍ପଷ୍ଟ ଭାବେ କୌଣସି ଜିନିଷ ଜଣା ପଡୁନାହିଁ। ଯେହେତୁ ଏକ ହଉଛି ସରକାରୀ ବସ୍, ଦୁଇ ହଉଛି ବୈପାରିଗୁଡାଟା ହଉଛି ପୂର୍ବରୁ ମାଓ ଉପଦ୍ରୁପ ଅଞ୍ଚଳ, ତ ବୈପାରିଗୁଡାରୁ ମାତ୍ର 100 କିଲୋମିଟର, 100 ମିଟର ଦୂରରେ ତ କିଏ ଦୁର୍ବୃତ୍ତ କରିଛି, କଣ ହେଇଛି, ପୋଲିସ ଏବେ ବର୍ତ୍ତମାନ ଛାନଭିନ ଚଲେଇଛନ୍ତି। ତ ଯେପରି ଭାବେ କି ଲୋକେ ଭୟଭୀତ ନ ହେବେ, ସେମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଥାନାରେ ରଖାଯାଇଥିଲା ଗତକାଲି, ବସ୍ ଟିକୁ ମଧ୍ୟ ଥାନାରେ ରଖାଯାଇଛି। ତ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି ଯେ ଦୀର୍ଘ ଦିନର ନିରବତା, ସେଇ ଅଞ୍ଚଳରେ ମାଓବାଦୀଙ୍କ ଉପଦ୍ରବ ପାଇଁ ଟେନସନ ରହୁଥିଲା, କିନ୍ତୁ ସରକାରୀ ବସକୁ ଯେ ଏପରି ଭାବେ ଫାୟାରିଂ କରିବା, ଏଇଟା କିଏ କରିଛି, କଣ କରିଛି, ତ ପୋଲିସ ପାଇଁ ବଡ ମୁଣ୍ଡ
କିଏ ଏବଂ କଣ ପାଇଁ ଏବଂ କାହା ଉଦ୍ଦେଶ୍ୟରେ ଏଭଳି ଅଚାନକ ଭାବରେ ଆକ୍ରମଣ କରାଯାଇଛି, ଟାର୍ଗେଟ କାହାକୁ କରାଯାଇଛି, ସେ ସମ୍ପର୍କରେ ପୋଲିସର ଖୋଲତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଓଟିଭି ବ୍ୟୁରୋ ଚିଫ୍ ଜୟପୁରରୁ ଆମ ସହିତ ଟି ଗୌରୀଶଙ୍କର ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ।